ନିୟମ କରିଦେଲେ କାମ ଶେଷ, ମାନିଲେ କେତେ ନ ମାନିଲେ କେତେ। ପ୍ଲାଷ୍ଟିକ ଏବଂ ପଲିଥିନ୍ ବର୍ଜନ କରିବାକୁ ନିୟମ ଅଛି, ହେଲେ ଏ ନିୟମ ପ୍ରହସନ ପାଲଟିଛି। ବେଧଡ଼କ ପଲିଥିନ୍ ବ୍ୟବହାର କରୁଛନ୍ତି ଲୋକେ। ମନେ ପଡ଼ିଲେ ଲୋକ ଦେଖାଣିଆ ଚଢ଼ାଉ ହେଉଛି ଏବଂ ଫାଇନ୍ କଟାଯାଉଛି। ବଲାଙ୍ଗୀରରୁ ଦେଖନ୍ତୁ ଆମର ଏଇ ରିପୋର୍ଟ।
ପଲିଥିନ୍ ବର୍ଜନ ପାଇଁ ନିୟମ ଅଛି, ହେଲେ ନିୟମ ତା ବାଟରେ। ଠେଲାଗାଡ଼ି ହେଉ କି ଫାଷ୍ଟଫୁଡ୍ ଦୋକାନ, ସବୁଠି ନିୟମର ଖୋଲାଖୋଲି ଉଲ୍ଲଂଘନ ଚାଲିଛି। ମଲ୍, ମେଡିସିନ ଦୋକାନ ସବୁଠି ଖୋଲାଖୋଲି ପଲିଥିନ୍ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଟିଫିନ୍ ସେଣ୍ଟର, ଖାଦ୍ୟ ଜିନିଷ ମିଳୁଥିବା ସ୍ଥାନରେ ଗଦା ଗଦା ଥର୍ମୋକୋଲ ରହିଛି। ମାଛ ମାଂସ ବି ପଲିଥିନ୍ରେ ନେଉଛନ୍ତି ଗ୍ରାହକ। ହେଲେ ସବୁ ଦେଖି ଆଖି ବୁଜି ଦେଇଛି ବଲାଙ୍ଗୀର ପୌର ପରିଷଦ। ସେପଟେ ବିଗୁଡୁଛି ପରିବେଶ। ପଲିଥିନ୍ ଓ ଥର୍ମୋକୋଲ ସବୁ ଯାଉଛି ଗାଈ ଗୋରୁଙ୍କ ପେଟକୁ।
ଆମେ ତ ପବ୍ଲିକ ନିଜେ ସଚେତନ ହେବାର କଥା, ତାର ସାଙ୍ଗେ ସାଙ୍ଗେ ପ୍ରଶାସନ ବି ସଚେତନ ହେବାର କଥା। ଏଇ ପଲିଥିନ୍ର ବ୍ୟବହାରକେ ଟିକେ କମ୍ କରବାର କଥା। ଇତାର ଦ୍ୱାରା ତ ବହୁତ କ୍ଷତି ବି ହଉଛେ। ଆମର ଗଛ ପତ୍ର ସବୁ, ଆମର ପରିବେଶ ପୁରାପୁରି ସବୁ ଜିନିଷର ନଷ୍ଟ ହେଇଯାଉଛେ। କିଛିଟା ଠିକ୍ ନାଇଁ ହେବାର ଏଇ ପଲିଥିନ୍ର ବ୍ୟବହାର।
ମୁଇଁ ତ ଥାଇନି, ଆମକୁ ମୋତେ ଖବର କଲେ ପଲିଥିନ୍ ଚେକିଂ କରବା ଲାଗି ଆଇଛନ୍, ଯେନ୍ଟାକି ଏମାନକେ ବି ଜଣା ନାଇଁ ଥିବା, ମୋତେ ଡାକଲେ ଏମାନେ। ତ ଯେନ୍ଟା ବି ଫାଇନ୍ ଅଛେ, ଫାଇନ୍ ଦିଆ ହେଇଛି ଇହାଦେ। ଆଉ ନେକ୍ସଟ ପଲିଥିନ୍ ନେଇ ରଖୁନ୍, ଯେନ୍ଟା ଆମର ମାର୍କେଟରେ ଯେନ୍ଟା ମାର୍କେଟ ଚଲବା ସେ ଜିନିଷଟା ରଖାଯିବା।
ପଲିଥିନ୍, ଥର୍ମୋକୋଲ ଓ ପ୍ଲାଷ୍ଟିକ ଯାଞ୍ଚ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ହେଲେ ଦିନେ ଅଧେ ଯାଞ୍ଚ କରିଦେଲେ କାମ ଶେଷ। ଆଉ ଏହାର ଫାଇଦା ନେଉଛନ୍ତି ବ୍ୟବସାୟୀମାନେ। ସେପଟେ ଯୁଆଡ଼େ ଚାହିଁଲେ ପଲିଥିନ୍, ପ୍ଲାଷ୍ଟିକ ଆବର୍ଜନାର ପାହାଡ଼। ଏଥିପାଇଁ ଡ୍ରେନ୍ ଏବଂ ନାଳରେ ପାଣି ନିଷ୍କାସନ ମଧ୍ୟ ହୋଇପାରୁନି। ସେପଟେ ସମସ୍ୟାକୁ ନେଇ ଅତି ହାଲକା ଉତ୍ତର ରଖିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ।
ଆମର ମେନ୍ ମୋଟୋ ରହୁଛି କି ଆମର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଏକକ ବ୍ୟବହୃତ ପ୍ଲାଷ୍ଟିକ୍ କେମିତି ସେମାନେ ୟୁଜ୍ କରିବେନି, ତା ବଦଳା ସେମାନେ ଠୁଙ୍ଗା ବ୍ୟବହାର କରିବେ ଏବଂ ଅଲ୍ଟରନେଟ୍ ଯଦି କିଛି କରିବେ ତାହେଲେ 120 ମାଇକ୍ରନ୍ରୁ ଏବଭ ଯେଉଁ ପଲିଥିନ୍ ଆସୁଛି, ଯେଉଁ କ୍ୟାରି ବ୍ୟାଗ୍ ଆସୁଛି, ସେଟା ସେମାନେ ୟୁଜ୍ କରିପାରିବେ।
ନିୟମ କରି କାର୍ଯ୍ୟକାରୀ କଲେ ସିନା ହେବ, ସବୁ ଦେଖି ଆଖି ବୁଜିଦେଲେ କେମିତି ହେବ? ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।